ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ଭାବି ଜାଣିବାରେ ଲାଷ୍ଟ ଦିନ ମୁଁ ଅଫିସ୍ ଯାଉଛି। ତାପରେ ଏଠୁ କାଲି ଘରକୁ ଆମେ ଯିବୁ। କାଲି ସନ୍ଧ୍ୟା 5ଟାରେ ଅଛି ଆମର ବସ୍। କାଲି ସନ୍ଧ୍ୟାରେ ବସ୍ ଅଛି। ଏଠି ଗୋଟିଏ ପ୍ରୋବ୍ଲେମ୍, ଘରକୁ ଯିବା ପାଇଁ ଏତେ ମାତ୍ରାରେ ପ୍ରୋବ୍ଲେମ୍ ହେଉଛି ଯେ ମାନେ ଯଦି ପ୍ରପର୍ ପ୍ଲାନିଂ ନ କରିବେ, ସାଙ୍ଗେ ସାଙ୍ଗେ ଟିକେଟ୍ ଆପଣଙ୍କୁ ମିଳିବ ନାହିଁ କୌଣସି ଟ୍ରେନରେ। ଆଉ ଫ୍ଲାଇଟ୍ରେ ଦେଖିଲେ ବି 30,000, 40,000, 8,000, 10,000। ତ କାଲି ଟ୍ରେନ୍ ଚେଞ୍ଜ କରିକି ଯିବାକୁ ପଡ଼ିବ। କାଲି ସନ୍ଧ୍ୟାବେଳେ ଆମର ବସ୍ ଅଛି। ବସ୍ରୁ ବିଜୟୱାଡ଼ା ଯିବୁ। ରାତି 12ଟାରେ ବସ୍ ଅଛି। ବସ୍ରେ ବିଜୟୱାଡ଼ା ଗଲା ପରେ ସେଠି ସକାଳ 5ଟା କି 6ଟାରୁ ଓହ୍ଲେଇବୁ। ତାପରେ ବନ୍ଦେ ଭାରତ ଟ୍ରେନ୍ ଅଛି 9ଟାରେ। 9ଟାରୁ 1:30 ଯାଏଁ ଗୋଟେ ଫାଷ୍ଟ ବନ୍ଦେ ଭାରତ ଟ୍ରେନରେ ଆମେ ବିଜୟୱାଡ଼ା ପର୍ଯ୍ୟନ୍ତ ପହଞ୍ଚିବୁ। ପୁଣି ସେଠୁ ଘଣ୍ଟେ 2 ଘଣ୍ଟା ଫ୍ରେଶ୍ ଫ୍ରେଶ୍ ହେଇ, ନାଇଁ, ସକାଳୁ ଆକ୍ଚୁଆଲି 9ଟାରେ ଫ୍ରେଶ୍ ହେଇକି 9ଟାରେ ଟ୍ରେନ୍ ହିଁ ବସିଯିବୁ। ତାପରେ 1:30ରୁ 3:30 ଯାଏଁ ଅପେକ୍ଷା କରିବାକୁ ପଡ଼ିବ ସେକେଣ୍ଡ ବନ୍ଦେ ଭାରତ ପାଇଁ, ଯେଉଁଟାକି ଭୁବନେଶ୍ୱର ଯାଏଁ ଯିବ। ଟ୍ରେନ୍ ଟାଇମିଂ ଅନୁସାରେ ପହଞ୍ଚୁ ପହଞ୍ଚୁ ଭୁବନେଶ୍ୱର ଷ୍ଟେସନରେ ପାଖାପାଖି 9:30, 10। ଆଉ ମୁଁ ଏକ୍ସପେକ୍ଟ କରିକି ଚାଲିଛି ଯେ 12ଟା ଖଣ୍ଡେ ହେଇଯିବ ଦୁଇଟାକ ଟ୍ରେନ୍ରେ ଏପଟ ସେପଟ। ଫାଷ୍ଟ ଟ୍ରେନ୍ ଯଦି ଲେଟ୍ ହେଲା, ସେକେଣ୍ଡ ଟ୍ରେନ୍ରେ ବସିବାର ଚାନ୍ସ ହିଁ ନାହିଁ। ଆଉ ଯଦି ଫାଷ୍ଟ ଟ୍ରେନ୍ ନହେଲା, କିଛି ନହେଲା, ତାହେଲେ ଠିକ୍ଠାକ୍ ପହଞ୍ଚିଗଲା ତ 10:30 ଭିତରେ ହିଁ ଯାଇକି ପହଞ୍ଚିଯିବୁ ଭୁବନେଶ୍ୱର ଷ୍ଟେସନରେ। ସେଠୁ ତାପରେ ପୁଣି ଘରୁ ଆଇଦର ନନାକୁ କହିବୁ ଗାଡ଼ି ନେଇକି ଆସିବାକୁ, ନହେଲେ ଭୁବନେଶ୍ୱରରୁ ଟ୍ୟାକ୍ସି କରିକି ଯିବାକୁ ପଡ଼ିବ ଘର ଯାଏଁ। ଏଇଟା ଚିନ୍ତା କରୁଛି ଯେ 10:30 ରାତିରେ ଟ୍ୟାକ୍ସି ବାଲା ଯିବେ କି ନାହିଁ ଆମର ସେପଟକୁ। ଦେଖିବା କ'ଣ ହେଉଛି ସେ ବିଷୟରେ ଦେଖିବା। ଆଉ ଚାଲନ୍ତୁ ଦେଖିବା କ'ଣ କରୁଅନ୍ତି ଆମର କିଏ ହିରୋଇନ ଆଉ ବଡ଼।
ଅଛି।
ଏ ଦେଖନ୍ତୁ, ଦେଖନ୍ତୁ, ହିରୋଙ୍କର ଏବେ ଉଠା ହେଲା। ଅଂଶୁ ବାବା, ଟିକେ ହାଇ କହିଦିଅ। ହାତ ହଲେଇକି କହିଦିଅ, ହାତ ହଲେଇକି। ତାପରେ କହିଦେ ହାଇ, ଜୟ ଜୟ କହିଦିଅ। ଗୁଡ୍ ମର୍ଣ୍ଣିଂ ଜୋର କହୁନୁ।
Good morning.
ସିଏ ଏତେବେଳେ ଯାଏ ଆକ୍ଟିଭ ହେଇନି। ଯେମିତି ଗୋଟେ ନୂଆ ଜିନିଷ କିଣିକି ରଖିଦେଲେ ବକ୍ସ ଭିତରେ ଥାଏନି, ତାପରେ ବାହାରକୁ ବାହାର କଲେ ଯାଇକି ସେ ପୁରା ଯେମିତି ପ୍ରଡ଼କ୍ଟ କ'ଣ ଅଛି କ'ଣ ନାହିଁ, ସେମିତି ଅଂଶୁ ଆମର ଏବେ ବକ୍ସରେ ସକାଳୁ ସକାଳୁ ଉଠିଲେ ସିଏ ଇନ୍ଆକ୍ଟିଭ ମୋଡ଼ରେ ଥାଏ। ତାପରେ ଅଧଘଣ୍ଟା 45 ମିନିଟ୍ ପରେ ଏ ଦେଖ କ'ଣ
Good morning.
ଧୀରେ ଧୀରେ ସେ ଆକ୍ଟିଭ ହେଉଛି। ଆଉ ଏଠି ଧନିଆ ମୁହଁ ଦେଖେଇ ଦେଇ ଟିକେ ଯା।
Good morning.
ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
मामा देखो। Good morning.
Good morning. ଏମିତି ଗୁଣ୍ଡା ଭଳିଆ କ'ଣ କରୁଛୁ?
मुझे कटिंग करना है।
क्या କଟିଂ?
ये
ସୁବେ ସୁବେ ମାନେ କାଲି ରାତିରେ ସିଏ କାଟୁଥିଲା ଜରିକି କଇଁଚିରେ। ହଁ, ତାର ମାନେ ସକାଳୁ ଉଠିକି 8-10 ଘଣ୍ଟା ପରେ ବି ମନ ଅଛି ଯେ ମୁଁ କାଲି କାଟୁଥିଲି, ଆଜି କଟିଂ କରନା। ନା ନା, କ'ଣ ତାକୁ କହିବ କୁହନ୍ତୁ।
मामा कटिंग कर।
ବହୁତ ଯାହା ବି କୁହ, ବହୁତ ସାର୍ପ ମେମୋରି ଅଂଶୁର।
कटिंग करेगी।
ରଖୁଛି, ଆଗକୁ ଆଗକୁ ଦେଖେଇବି କ'ଣ ହେଉଛି ଆଜି ଅଫିସରେ, କ'ଣ ହେଲା, ପ୍ରୋସେସ୍ କେଉଁ ଯାଏଁ ଗଲା, କ'ଣ ହେଲା। କାହିଁକିନା ଯାଉ ଯାଉ ତ ମାସେ ପରେ, ମିନିମମ୍ଟା ମାସେ ଲାଗିଯିବ। ଏବେ ଭିସା ପାଇଁ ତ ଆପ୍ଲିକେସନ୍ ପକା ହେଇଛି ଜିଏମ୍ଜି ଗ୍ରୁପରେ, ଜିଏମ୍ଜି ଟିମ୍ ପାଖରେ ବର୍ତ୍ତମାନ ଅଛି। ସେମାନେ ହୋଲ୍ଡରେ ରଖିଛନ୍ତି ସିଓ ସିଏଚ୍ଆର୍ ଆପ୍ରୁଭାଲ୍ ପାଇଁ। ଆଉ ସେ ଆପ୍ରୁଭାଲ୍ ବି ଆସିଯାଇଛି, ଯେଉଁଟାକି ଡାଇରେକ୍ଟରଙ୍କ ପାଖରେ ଅଛି। ଦେଖିବା, ଆଜି କଥା ହେବା ସାର୍ଙ୍କ ସାଙ୍ଗରେ, କ'ଣ କହୁଛନ୍ତି। ଗୋଟେ ଥର କଥା ହେଇଥିଲି, ସାର୍ କହିଲେ କି ଅମିତ ସାର୍ ଅପଲୋଡ଼ କରିଦେବେ ବୋଲି। ଅମିତ ସାର୍ଙ୍କୁ ମେଲ୍ କରିଥିଲି, କିଛି ରିପ୍ଲାଏ ଆସିନି। ଦେଖିବା ଆଜି କ'ଣ ହେଉଛି। ସାର୍ଙ୍କୁ ଟିକେ ମୁଁ ଟିକେ ଟିକେ ଲେଟ୍ ବି କରୁଛି, କାହିଁକିନା ମୋର ମ୍ୟାରେଜ୍ ସାର୍ଟିଫିକେଟ୍ଟା ବି ବାହାର କରିନି। ମୁଁ କାଲି ଆପ୍ଲାଏ କରିଛି। ସେଥିଲାଗି ଆମେ ଘରକୁ ଯାଉଛୁ, ଭାରି ଦୌଡ଼ ଧପଟରେ ଯାଉଛୁ, ଭାରି ଦୌଡ଼ ଧପଟ ଏଠୁ।
ପୂର୍ବରୁ ଆମେ ପଳେଇ ଆସିଛେ।
ଆଁ?
ଚାଲିବ ଏଟା ସ୍କିନ୍।
ସ୍କିନ୍ କେୟାର କ'ଣ କ'ଣ ସେ ମୁହଁରେ ଲଗାଉଛି, ଗୋଟେ ଦିନ ଦେଖେଇବି। ଯାବତୀୟ ଜିନିଷ ଲଗାଉଛି।
Skin care important part.
Skin care important part.
ତମେ କ'ଣ ବୁଝିବ, ସବୁ ଲେଡ଼ିସ୍ ମାନେ ଜାଣିପାରିବେ।
ହଉ, ଖାଇଦେବି।
ଏତିକ ମୋର ଅଛି।
ଦେଖନ୍ତୁ, ମାନେ ଏତକ ପ୍ରଡ଼କ୍ଟ ସେ ଲଗାଉଛି, ତାର ଅଧା ଅଧା କ'ଣ 10%ର ବି ନା ମୁଁ ଜାଣିନାହିଁ କ'ଣ ପାଇଁ କେଉଁଟା ଲଗାଉଛି। ହଁ, ବାସ୍ ଲଗାଉଛି। ହଉ ସାଙ୍ଗମାନେ, ମୁଁ ରଖୁଛି। ଆସିଲେ ଆଉ ଟିକେ ଭିଡ଼ିଓ କରିବି। ଅଫିସରେ ଭିଡ଼ିଓ କରିପାରୁନି, କରିବାକୁ ଆଲାଉ ନାହିଁ, ସେମିତି ନାହିଁ, କରିପାରୁନି କାହିଁକିନା କାମ ପାଇଁ। ଯେହେତୁ ଲିଡ଼୍ ରୋଲ୍ରେ ଅଛି, ସକାଳ 7ଟା ବାଜିଲା ବେଳକୁ ଆସିଯାଉଛି ମେସେଜ୍ ଏଇଠି ଟିକେ ଟିକେ। ସେଥିପାଇଁ ଲମ୍ବା ଭିଡ଼ିଓ ବି ଆମେ ପକାଇ ପାରୁନୁ। ଲମ୍ବା ଭିଡ଼ିଓ ପକାଇବା ପାଇଁ ବି ଟାଇମ୍ ଦରକାର। ଗୋଟେ ଥର ଅଫିସରେ ବସିଲେ ଟାଇମ୍ କୁଆଡ଼େ କ'ଣ ଯାଉଛି କିଛି ବି ଜଣାପଡ଼ୁନି। ଖାଇବା ପାଇଁ ବି ବେଳେବେଳେ ଟାଇମ୍ ହେଉନି। ଯେହେତୁ ଟିମ୍ ଦୁଇଟା ଟିମ୍ କି ଲିଡ଼୍ କରୁଛି, ଦୁଇଟା ଅଲଗା ଅଲଗା ଚାରିଟା ସର୍ଭିସ୍ ପାଇଁ, ସେଥିଲାଗି ଚାଲିଛି ଏମିତି ଅଭାବ, ଟାଇମ୍ର ଅଭାବ। ଯାହା ବି ହଉ, ଯାହା ବି ହଉ, ଏତେ ଦିନ କାମ କଲା ପରେ ଗୋଟେ କିଛି ଆଚିଭମେଣ୍ଟ ଭଳିଆ ଲାଗୁଛି, ଆଚିଭମେଣ୍ଟ କଲା ଭଳିଆ ଲାଗୁଛି।
ଆସିବ କପିରାଇଟ୍।
ହଉ, ଆପଣ ସାଙ୍ଗରେ ଥାଆନ୍ତୁ, ଦେଖେଇବି କ'ଣ ହେଉଛି କ'ଣ ନାହିଁ।
କ'ଣ ଚାଲିଛି ବାପା ପୁଅଙ୍କର? ହାଁ।
କାନ୍ଥରୁ ଛଡ଼ା ହେଉଛି ପେନସିଲ୍।
ହଁ, ଅଂଶୁ ତ ବଢ଼ିଆ ଛଡ଼େଇଛି ଏପଟ ସବୁ। ହଁ ହଁ, ଆରେ ବା, ତୁ କରିବୁ ସବୁ ତକ ନାଟ। ଏଇତ ସବୁ ପେନସିଲ ଫେନସିଲ ନାଟ କ୍ୟା। କେମିତି ଆମେ ଛଡ଼େଇଲୁ? ଯଦି ଛାଡ଼ିଗଲା ଏତିକ, ଦେଖନ୍ତୁ ଅବସ୍ଥା କେମିତିଆ ହେଇଛି। ଯଦି ଛାଡ଼ିଗଲା ତାହେଲେ ଆମେ ଆପଣମାନଙ୍କୁ ସଜେଷ୍ଟ କରିବା। ଭିଡ଼ିଓ ଲାଷ୍ଟକୁ ଆପଣ ଜାଣିବେ କେମିତି କାନ୍ଥରେ ପେନସିଲ୍, ପେନ୍, କାଳି ଏଗୁଡ଼ା ସବୁ ଲାଗିଥିଲା। ଟିକେ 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 ପରିଷ୍କାର ହେଇଯାଇଛି, ଆଉ ଟିକେ ଟିକେ ଅଛି। ଆଉ କୁଆଡ଼େ ଅଂଶୁ ନ କରିଛି, କୁଆଡ଼େ ନ କରିଛି, ତାର ମାନେ ନାହିଁ। ଏଠି ଲାଗି ପଡ଼ୁଛନ୍ତି ବାପ ପୁଅ। ମୁଁ ଏଇଠି ତଳେ ବସିକିନା ଏଇଗୁଡ଼ାକ କରୁଛି। ଆଉ କ'ଣ କରିବି? ଅବସ୍ଥା କରିଛି କାନ୍ଥର। ସେଇଟିକା ଦେଖନ୍ତୁ, ଏଇଟିକ ଆପଣମାନଙ୍କୁ କୁହାହବ କେମିତି ଛାଡ଼ିଲା। ଠିକ୍ ଅଛି, ଦେଖ ଦେଖ, ଉପରେ ଚଢ଼ିଗଲାଣି। ମାଫ କରନା, ଗୋଟେ ଶିଖିଛି, ମାଫ କରନା। ଅଂଶୁ ଏତିକ ଛଡ଼େଇ ଦେଲା ତ, ଯାହା ହଉ। ହଁ।
तुम ये छोड़ो, मैं इधर छोड़।
तुम इधर छड़ा, मैं उधर छड़ा रहा हूँ। ବାह, ବଢ଼ିଆ ମୋ ପୁଅ ଛଡ଼େଇ ଦଉଛି ଲୋ ସତରେ। हाँ, और नीचे है थोड़ा सा इधर। हाँ, ब्लू स्काई दिख रहा है। हाँ, ବୋପା, ଓ ଓ ବାପା ଭଳିଆ ଏମିତି ହଲିକି ଏପଟ ସେପଟ, କି ଷ୍ଟାଇଲ ଲୋ ମା, କ'ଣ ଚଲେଇଛ? ଟିକେ ଭଲ କି ଘଷି ଦେ, ଛାଡ଼ିଯିବ, ଗଲା ସଇଲା, ଆଉ କ'ଣ।
कौन सा झूठ बोले?
झूठ बोला मैं छूट गया।
ଛାଡୁଛି ଟି?
ହଁ, କେତେ ପଳେଇଲାଣି।
अरे ये
ओ नहीं, ओ नहीं, ओ तुम नहीं, ओ तुम्हारा ये वाला है।
इधर जाओ, पिंक, मैं पिंक करके जा, देखो पिंक हो गया।
ବସିକି ଶନିବାର ପରେ ଗପି ଗପି ଏଇଟା ଛଡ଼େଇବାକୁ ପଡ଼ିବ।
ହଁ, କାଇଁ ଛଡ଼ଉଛ କ'ଣ ପାଇଁ? କାରଣ କ'ଣ?
କାରଣ କ'ଣ? ବୁଢା କହିଛି ତା ଘରେ ଦାଗ ମାଗ ଲାଗିବନି।
मेरे पीछे।
ଆଉ ମୋ ପୁଅ ଦାଗ ମାଗ କରିକି ପୁରା ଘାଣ୍ଟିଛି। ଆଉ ଆମର ସବୁ ଲଗେଜ ଫଗେଜ ସବୁ ତଳୁ ପଳେଇ ଆସିଲାଣି। କାଇଁ ଆସିଲାଣି, କ'ଣ ପାଇଁ ହେଲାଣି, ଆପଣ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ ନା। ହଉ, ଚାଲନ୍ତୁ, ଗୋଟେ ଗୋଟେ କାମ। ବାଏ ବାଏ ସାଙ୍ଗମାନେ। ଏପଟ ପୁରା କ୍ଲିନ୍, ସତରେ ନା ନାଇଁ କୁହ? ସତ ନା ନାଇଁ?
ବୁଡେଇକି ଦେଲି, ବୁଡେଇ।
ହଁ।
ମତେ ଗୋଟେ ବୁଡେଇ ଦେଲି, ମୁଁ ଏଠି ଛଡ଼ାଏ।
ମୋ ପୁଅ ଏତିକ ଛଡ଼େଇ ଦେଲା, ଆଉ ଟିକେ ଟିକେ ଥିଲା, ମୁଁ ଛଡ଼େଇ ଦେଲି। ଦେଖନ୍ତୁ, ପୁରା ମାନେ କିଛି ନାହିଁ। କିଛି ଅଛି? କିଛି ନାହିଁ।
स्मॉल।
तुम ସ୍ମଲ୍ हो गया। ନୋ ନା, ଏଇଟା ନିଅ। ଛାଡ଼ି ଯାଉଛି। ତାହେଲେ ମୋ ଟେକ୍ନିକଟା ଭଲ କାମ ଦେଇଛି। କ'ଣ ସେ ଟେକ୍ନିକ୍ ଆପଣମାନେ ତ ଦେଖିଲେ। ଦେଖନ୍ତୁ, ଦେଖା କ'ଣ ଏ ଟେକ୍ନିକ୍ରେ ଅଛି। ମୁଁ ଆପଣମାନଙ୍କୁ ଆର ରହସ୍ୟଟା କହିବି ନିହାତି ନା। ଛଡ଼ା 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 ଛଡ଼ା, ଛଡ଼େଇ ଚାଲ, ଛଡ଼େଇ ଚାଲ, ବାପ ପୁଅ ଛଡ଼େଇ ଚାଲ। ପେନ୍ ଗୁଡ଼ାକ ଖାଲି ଟିକେ ଖାଲି କ'ଣ ହବ, ସେ ଟିକେ ଦୁଇ ତିନି ଥର ଘଷା ହେଲେ ବୋଧେ ଛାଡ଼ିବ କି କ'ଣ, କିନ୍ତୁ ସେଟା ଛାଡ଼ି ଯାଉନି।
अरे हो, ଛାଡୁଛି।
ହଉ, ଛଡ଼ା ଛଡ଼ା, ବାପା ପୁଅ ପୁରା ଛଡ଼େଇ ଦିଅ, ଛଡ଼େଇ ଦିଅ, ଚୋପା ଛଡ଼େଇ ଦିଅ।
तुम ये साथ साथ छोड़ो।
ମୋ ପୁଅ ପୁରା ଏତିକ ସବୁ କ୍ଲିନ୍ କରି କରି ସେ ପୁରା ସିଷ୍ଟମେଟିକ୍ ଯାଉଛି, ଜାଣିଲ ନା? ସେଠୁ ସାରି ସାରି ଗଲେ।
କ'ଣ କରୁଛୁ? ରାତି ହେଲେ କ'ଣ କରୁଛୁ? ଆଁ, କାଲି କୁଆଡ଼େ ଯିବା ଅଞ୍ଚୁଲି? ଏଇ, କୁଆଡ଼େ ଯିବା କାଲି? कहाँ जाएंगे कल, बोलो। ଦେଖ ଦେଖ, ରୋଲ କମ। କୁଆଡ଼େ ଯିବା ଧନିଆ କାଲି? କ'ଣ ଟିକେ ଶୁଣେ, ଟିକେ କହ, ଟିକେ କହ।
କାଲି ଗାଁକୁ ଯିବା ବା, ସବୁ କାମ ଅଛି, ଡକୁମେଣ୍ଟ କାମ ଗୁଡ଼ା ସବୁ ସାରିକି ଆସିବା ଆଉ ଗାଁକୁ ଯିବା କାଲି।
ତାପରେ?
ଆମର ସବୁ କାନ୍ଥ ଦେଖେଇଲ, ଛାଡି ଯାଇଛି?
ନା, ହଁ।
ଦେଖ, ପୁରା ଛାଡି ଯାଇଛି, ପୁରା ଛାଡି ଯାଇଛି।
ଦେଖ।
ଆଉ ଯେତିକି ପେନ୍ ଦାଗ ଟିକେ ଅଛି, ସେ ସର୍ଫରେ ଘଷିଲେ।
ଆହୁରି ଅଛି କେତେ ପେନ୍ ଦାଗ ଅଛି। ସିଏ ଗୋଟେ ଜାଗା। ଇଏ ଏ ଜାଗାଟା ବି କ୍ଲିୟର, ଏଇ ଜାଗା ଅଛି।
ଏଇ ଜାଗାଟା ଖାଲି ଟିକେ ନାକୁ ପେନ୍ ଅଛି।
ଏଇ ଜାଗା ଅଛି। ସେ ଉପରେ ବି ଟିକେ 90% ଛାଡ଼ି ଯାଇଛି, 10% ଅଛି। ଆଉ ଏପଟଟା ଅଛି ଆଉ।
ଏପଟଟା ଛଡା ହେଇନି।
ଛଡ଼ା ହେଇନି, ଏଟା ଛଡ଼ା ହେଇନି। ସେଇଟା ଅଛି, ଏଇଟା ଏ ଜାଗା ବି ଛାଡ଼ି ଯାଇଛି।
ଆମ ଲଗେଜ ଫଗେଜ ରେଡି ସବୁ।
ରେଡି ଯାଇଛି, କିଛି ନେଇପାରିବୁନି।
ଦେଖ, ଲଗେଜ ରେଡି ଆଉ କାନ୍ଥ ରେଡି, କାନ୍ଥରେ ନେଇଯା।
ଆଉ ଏତକ ଅଂଶୁ ହିଁ ସଫା କରିଛି।
ଆଉ ଏଇଟା ଅଂଶୁ କରିଛି, ଏଇଟା ସତରେ ମୋ ପୁଅ କରିଛି। ତା ବାପା କିନ୍ତୁ ଗୋଟେ ବି ଛଡେଇ ପାରିଲେନି ଖାଲି।
ମୁଁ ସବୁଠି ଯୋଗଦାନ ଦେଇଛି।
ଏଇଟା ବି ଅଧା ଅଛି, କିଛି କାମ ଗୋଟେ କମ୍ପ୍ଲିଟ ତମର।
ସେତକ ପେନ୍ ବୋଲି ଛାଡ଼ିଲାନି ନାଇଁ। ଆଉ କ'ଣ, ଆଉ କ'ଣ କହ।
ଆଉ କିଛି ନାହିଁ, ଯିବୁ ଘରକୁ, ରାତିରେ ପହଞ୍ଚିବୁ।
ଏବେ ଆମର ବଢ଼ିଆ ରୋଷେଇ ହେଉଛି। ତାପରେ ଆଉ ଦିନ ଯାକ ଏତେ କାମ।
ରୋଷେଇ। ରୋଷେଇ। ମଟର ଆଳୁ ତରକାରୀ ଭଲ ରୋଷେଇ।
ଚକୁଳି ପିଠାକୁ ମଟର ଆଳୁ ତରକାରୀ କ'ଣ ଖରାପ? ମଜା ଲାଗିବ। ଆଜି ଖାଇଦେବା, କାଲି ହାଲକା ଖାଇକି ଯିବା।
ବାବାରେ, କାଲି ଭାଇ ତିନିଟା ଇଏ କାଲି ଭିଡ଼ିଓ ନବ, ସାଙ୍ଗମାନଙ୍କୁ ଛାଡ଼ିବ। କାଲି ବସ୍ରେ, ପୁଣି ଟ୍ରେନରେ, ପୁଣି ଟ୍ରେନରେ ଘରେ ଯାଇ ପହଞ୍ଚା ହବ, ପୁଣି ଯାଇ।
ରାତି 11ଟା ପାଖାପାଖି ହେଇଯିବ ଘରେ ପହଞ୍ଚିଲା ବେଳକୁ। କାଲି କ'ଣ କରିବା, ନନାକୁ ଡାକିଦେବା ନା ସେଇଠୁ ଗାଡ଼ି କରି ପଳେଇବା?
ତମେ ଯାହା କରିବ, ମତେ କିଛି କହିନା। ସେଠି ଗାଡ଼ି 9:30 ବେଳକୁ ମିଳିଯିବ।
ହଁ, ଚାର୍ଜ ଅଧିକ କହିବେ କ'ଣ? ହଁ, ଦେଖିବା, ହଁ ଦେଖିବା।
ଦେଖିବ ତମେ, ତମ ଇଚ୍ଛା। ନନା ଯଦି କଲ୍ କରିବ କର, ତମ ଉପରେ ଡିପେଣ୍ଡ। ନବା ଲୋକ ତମେ, ଆମେ ଯିବା ଲୋକ ଆମେ। ଭାଇ, ଆମକୁ କିଛି ଏଥିରେ ନାହିଁ।
ହଁ, ହଉ ହଉ, ଦେଖିବା ଆଉ। କାଲି ମୋର ଆଜି କାମ ମୋ ସରିବନି ରାତି ଯାକ, ଜାଣିଛୁ ନା? ହଁ, ମୁଁ ରଖୁଛି, ବହୁତ ଲୋକ ଆସିଲେଣି।